ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବୁଧବାର ବିଜେଡି ତରଫରୁ ଛିଡ଼ା ହୋଇଥିବା ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଜୋରସୋରରେ ନିଜର ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରଚାରରେ ଅନ୍ୟ ଦୁଇ ଦଳ ଯଥାକ୍ରମେ ବିଜେପି ଓ କଂଗ୍ରେସଠାରୁ ବହୁ ଆଗରେ ଅଛନ୍ତି ସୁଶାନ୍ତ ରାଉତ। ସକାଳେ ଏହି ନିର୍ବାଚନ ମଣ୍ଡଳୀରେ ଥିବା ୱାର୍ଡ ନମ୍ବର 18, 19, 5 ଓ 10 ତଥା ରସୁଲଗଡ଼ର ଜିଜିପି କଲୋନୀ, ଜଗନ୍ନାଥ ନଗରରେ ଶତାଧିକ କର୍ମୀ କର୍ପୋରେଟରଙ୍କୁ ଏକାଠି କରି ଘର ଘର ବୁଲି ପ୍ରଚାର କରିଥିଲେ। ଏହାପରେ ଦାଢ଼ା ପଞ୍ଚାୟତରେ ଥିବା ସୋମନାଥ ସେନା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ଏହାପରେ ଭୁବନେଶ୍ୱର ଜିଲ୍ଲା ସଭାପତି ସୁଭାଷ ପାତ୍ର, ପୂର୍ବତନ କର୍ପୋରେଟର ପ୍ରତାପ ରାଉତରାୟ, ସଞ୍ଜୟ ବଳିୟାର ସିଂ, ଜ୍ୟୋତ୍ସ୍ନା ରାଣୀ ରାଉତରାୟ, ଗୀତାଞ୍ଜଳି ବଳିୟାର ସିଂଙ୍କ ସମେତ ନାରୀ ଜାଗରଣ ସମିତିର ସମ୍ପାଦକ ସୁନୀତା ପରିଡ଼ା ତଥା ସୋମନାଥ ସେନାର ଶତାଧିକ କର୍ମୀ ଯୋଗ ଦେଇଥିଲେ। ପରେ ଅପରାହ୍ନରେ ସୁଶାନ୍ତ ୱାର୍ଡ ନମ୍ବର 1, 2, 7 ଓ 8 ୱାର୍ଡ ପରିକ୍ରମା କରିଥିଲେ। ସୁଶାନ୍ତ ଇତିମଧ୍ୟରେ ଟିକେଟ ନ ପାଇ ଅସନ୍ତୁଷ୍ଟ ଥିବା ବହୁ କର୍ମୀଙ୍କୁ ନିଜ ଆଡ଼କୁ ସହଯୋଗ ନେବା ପାଇଁ ବୁଝାସୁଝା କରିବାରେ ସକ୍ଷମ ହୋଇଛନ୍ତି। ସୁଶାନ୍ତ ରାଉତଙ୍କ ଆଗରେ ବିଜେପି ଦଳର ଅଭିନେତ୍ରୀ ପ୍ରାର୍ଥୀ ଅପରାଜିତା ମହାନ୍ତି ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିବାରେ ଲାଗିଛନ୍ତି। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।